ଦେଖନ୍ତୁ, ଗୋଟେ ସରକାର ସମୟସୀମା ଦେଇଥିଲେ, ଯେନ୍ ସମୟସୀମା ଭିତରେ ୨୦୦୦ ଟଙ୍କି ଗୁଡ଼ାକ ଯେନ୍ଟା ଥିଲା ତାହାକେ ବଦଲାବାର କଥା ଲୋକମାନେ। ଏବଂ ଯେନ୍ ମାନେ ସାଧାରଣ ଲୋକ ଥିଲେ, ଯାହାର ପାଖରେ ୨୦୦୦ ଟଙ୍କା ଗୋଟେ ଯୋଡ଼େ ଥିଲା କି ଲକ୍ଷେ ଟଙ୍କା ବି ଥିଲା, ସେମାନେ ସେଟାକେ ଭଞ୍ଜେଇ ସାରିଛନ୍। କିନ୍ତୁ ବର୍ତ୍ତମାନ ଦେଖବାକେ ମିଳୁଛେ ଯେ ଶ୍ରମିକମାନଙ୍କୁ ୨୦୦ ୩୦୦ ତାଙ୍କର ପାରିଶ୍ରମିକ ଦେଇକରି ମାନେ ବଡ଼ ବଡ଼ ଧନୀ ଲୋକମାନେ, ଯେନ୍ମାନେ କଳା ଟଙ୍କାର ଗଛ ରଖିଛନ୍, ସେମାନେ ମାନେ ଭଞ୍ଜାବାକେ ଚେଷ୍ଟା କରୁଛନ୍ ବର୍ତ୍ତମାନ। ତ ଏତାର ପୁରା ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା। କେନ୍ ହେଡ଼୍ରୁ, କେନ୍ ଆକାଉଣ୍ଟରୁ କେନ୍ ମାନେ ଭଞ୍ଜାଉଛନ୍, ସେଟାକେ ନିଶ୍ଚୟ ଭାବରେ ସରକାର ପୁରା ତଦନ୍ତ କରବାର କଥା। ତଦନ୍ତ ପରିସରଭୁକ୍ତ ସେଇ ଲୋକମାନେ ହେବାର କଥା। ଆଉ ଏଇନେ ତ କହିବାକୁ ଗଲେ କଳା ଟଙ୍କାକେ ମାନେ ଭଞ୍ଜା ଯାଉଛି ଏଇଟା।
RBI ଆଘେ ଦୀର୍ଘ 2 ଦିନ ହେଇଗଲାନ, ବହୁତ ଲମ୍ବା ଲାଇନ୍ ଚାଲିଛେ। ଆଉ ଯେନ୍ଟାକି ଆମେ ମାନେ ନିଜର ବ୍ୟାଙ୍କର କାମ କରବାର୍ ଲାଗି ଗଲେ ବି କରି ନାଇଁ ହେବାର୍ କେ। ଆର୍ ଯେନ୍ ଆକାରରେ ଲମ୍ବା ଲାଇନ୍ ଲାଗିଛେ, ଯେନ୍ ମାନେ ଲୋଟ୍ ଭଞ୍ଜଉଛନ୍ ଠିକ୍ କଥା, ବାକି ଯେନ୍ତା ଲୋକମାନେ ଭଞ୍ଜେଇ ଆଉଛନ୍ ୨୦୦୦ ଯେ ତାଙ୍କରଟା ହେଇଥିବା ବୋଲିକରି ମାନେ ନାଇଁନ। ଇଟା ବି ନାଇଁ କହିପାରୁ ଯେ ଆମେ ତାଙ୍କରଟା ନାଇଁ ହେଇଥିବା, ବାକି ତାହାକୁ ଦେଖିଲା ପରେ ଜଣାପଡ଼ୁଛି ସେମାନେ ମାନେ ନାଇଁ ହେଇଥିବା ଏଇ ଜିନିଷ୍ ମାନେ ବୋଲିକରି। ତାର୍ପରେ ତାର ପଛଫାଲେ ଗୋଟେ କଳାଧନର ଯାହା ଡାଉଟ୍ ଲାଗୁଛେ ଆମକୁ ମାନଙ୍କୁ ଯେ କଳାଧନ ପଛଫାଲେ ଗୋଟେ ଆର୍ ଜଣେ ଲୋକ୍ ଅଛେ, ଯେନ୍ଟାକି ତାମାନେ ପଇସାକେ ତାର୍ ଭଞ୍ଜାବାର୍ ଲାଗି ଚେଷ୍ଟା ଚାଲିଛେ ଆର୍ ପ୍ରୟାସ କରିକି ଲୋକକୁ ଲମ୍ବା ଲାଇନ୍ ଲଗେଇକରି ସେ ଭଞ୍ଜେଇ ଚାଲିଛେ। ତାର୍ପରେ ଦେଖୁନ୍, ତାର୍ ପଛଫାଲେ ବଡ଼ ବଡ଼ ନେତା ବି ଥାଇପାରନ୍, ବଡ଼ ବଡ଼ ହସ୍ତି ମାନେ ବି ଥାଇପାରନ୍। କହି ନା ହୁଏ ଏଇଟା କିଏ ଅଛି, କାଣା ଅଛି ପଛଫାଲେ ବୋଲିକରି। ବାକି ଏତ୍କି ଗୋଟେ ଆମକୁ ଡାଉଟ୍ ଲାଗୁଛେ ଯେ ତାମାନେ ତାର୍ ପଛଫାଲେ ଗୋଟେ ବଡ଼ ଲୋକଟେ ଯିଏ ହେଲେ ବି ଅଛି। ତାମାନେ ଇତାର ତଦନ୍ତ, ମୁଖ୍ୟ ତଦନ୍ତ ହେଲେ ଯାଇକରି ଜଣା ପଡ଼ବା ଯେ ତାମାନେ ଆକ୍ଚୁଆଲି ଲୋଡ଼ଟା କାର୍, ତାମାନେ କଳା ଧନ କି ହ୍ୱାଇଟ୍ ପଇସା ସେଟା ଯେ ଯାର୍ ପାଖରେ ରହିଯାଇଛେ, ସେ ଭଞ୍ଜେଇ ଚାଲିଛେ।
ଦିନ ଦେଖୁଛୁଁ ଦୂରଦର୍ଶନ ମାଧ୍ୟମରେ ଯେ ହଜାର ହଜାର ଲୋକ RBI ସାମ୍ନାରେ ଲାଗିଛନ୍ ଏବଂ ୨୦୦୦ ଟଙ୍କିଆ ଚେଞ୍ଜ କରୁଛନ୍। ତ ଯେନ୍ ଲୋକମାନଙ୍କୁ ଆମେ ଦେଖୁଛୁଁ, ସେମାନେ ଯେ ୨୦-୨୦ ହଜାର ଟଙ୍କା ରଖିଥିବେ ଏବଂ ଆଜି ବଦଲାବାଲେ ଆସୁଥିବେ, ସେଟା ନିଶ୍ଚିତ ଭାବରେ ସନ୍ଦେହ ଲାଗୁଛେ। ଏବଂ ଇତାର ପଛରେ ନିଶ୍ଚିତ ଭାବରେ କିଛି ଗୋଟେ ବଡ଼ ହସ୍ତି ଅଛେ ଏବଂ ଏହା ଆମେ ନିଶ୍ଚିତ ଭାବରେ ଖୋଲାଖୋଲି ଭାବରେ ଜଣାପଡ଼ୁଛେ ଯେ ଏଇଟା ଗୋଟେ କଳାଧନ ଏ ଏବଂ କଳାଧନକେ ଯେନ୍ମାନେ ରଖିଛନ୍, ମୂଲିଆ ଲଗେଇକିରି ତାହାକେ ଧଳା କରବାର୍ ଯୋଜନା କରିଛନ୍। ହେଇପାରେ କିଛି ରାଜନୀତିକ ଲୋକ ବି ଥାଇପାରନ୍, ବଡ଼ ବଡ଼ ହସ୍ତି ଯେନ୍ମାନେ ସ୍ମଗଲିଂ କରୁଛନ୍ ସେମାନେ ବି ଥାଇପାରନ୍। ତ ନିଶ୍ଚିତ ଭାବରେ ଆଜି ଆମେ ଦେଖୁଥିଲୁ, ଫିର୍ ବି ଏ ସକାଳୁ ଦେଖୁଥିଲି ନ୍ୟୁଜ୍ରେ ମୁଇଁ, ED ବି ତାଙ୍କର ପଛରେ ଲାଗଲାନ। ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ଖୁଲାସା ହେବା। ଏଇଟା ପ୍ରକୃତ ୨୦୦୦ ଟଙ୍କାଟା ପ୍ରକୃତ ଉପଯୁକ୍ତ ଲୋକ ବଦଲାଉଛନ୍ ନା ଏଥିରେ କିଛି ତାଙ୍କର ପଛଆଡ଼େ ଅଛନ୍ ଲୋକ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଣାପଡ଼ବା।
ଦେଖୁନ୍ ଆଜ୍ଞା, RBI bank ସାମ୍ନାରେ ବହୁତ ଲମ୍ବା ଲାଇନ୍ ଧାଡ଼ି ଲାଗୁଛେ। ଇଟା ସମସ୍ତେ ତ ବ୍ଲାକ୍ଟାକେ ହ୍ୱାଇଟ୍ କରବାର୍ ଲାଗି ଆଉଛନ୍, ବାକି ଲୋକେ ତ ସମସ୍ତେ ନାଇଁ ପାନ୍। ଇତାର୍ ପଛଆଡ଼େ କିଛି ଧଳା ହସ୍ତି ନାଇଁନ ତ? ଇତାର୍ ଉପରେ ଯଦି ତଦନ୍ତ କରାହେଲା ତ ଲୋକମାନଙ୍କୁ ଭଲ୍, ଲୋକମାନଙ୍କର ଉପରେ ଭଲ୍ ପଦକ୍ଷେପ ନିଆଗଲା ବୋଲିକିରି ଆମେ ଚିନ୍ତା କର୍ମା ଆମର ଫାଇନାନ୍ସରେ। ଇଟା ଯେନ୍ଟାକି ଦେଖୁନ୍, ୨୦୦୦ ଟଙ୍କା ମାନେ ଯେନ୍ଟା ହଉଛେ, ଯେନ୍ଟାକି କୋଟି କୋଟି ଟଙ୍କା ରଖା ହଉଛେ, ଯେନ୍ଟାକି କଲା ଧନକେ ହ୍ୱାଇଟ୍ କରବାର୍ ଲାଗି ଇ ପଦକ୍ଷେପ ମାନେ ସେମାନେ ଅପନେଇଛନ୍।